ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ଏଇ ବିଷୟଟିକୁ ଅପଲୋଡ଼ କରିବା ପାଇଁ, ତ ଲେଟ୍ ନକରି ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ ଅଛି, ଧ୍ୱନି କହିଲେ ଆମେ କ'ଣ ବୁଝୁ? ୟାର ଉତ୍ତର କ'ଣ ହେବ ନା, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ଖ ନମ୍ବର ଦେଖ କ'ଣ ଅଛି, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? କ'ଣ ପାର୍ଥକ୍ୟ ରହିଛି ନା, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ଗ ନମ୍ବର ଦେଖ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ଘ ନମ୍ବର ଦେଖ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଉ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଆଶ୍ରିତ ବର୍ଣ୍ଣ ତାହେଲେ କାହାକୁ କହିବା ନା, ବିସର୍ଗ, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। 2 ନମ୍ବର ଦେଖ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା କହିଛି। ଦେଖ, କ ନମ୍ବରରେ କ'ଣ ଅଛି ନା, କରେ ହଣତ, ଚରେ ହଣତ, ଠରେ ହଣତ, ତରେ ହଣତ, ପରେ ହଣତ। ତାହେଲେ ଅଲଗା କେଉଁଟା ନା ଠରେ ହଣତ। ଖ ନମ୍ବର ଦେଖ, ଉଁ, ମୂର୍ଦ୍ଧନ୍ୟ, ଦନ୍ତେନ, ନିୟ, ଜ୍ଞ। ତାହେଲେ ଅଲଗା କେଉଁଟା ନା ଜ୍ଞ। ଗ ନମ୍ବର, ପରେ ହଣତ, ରରେ ହଣତ, ହର୍ଷେଇ, ତାଲବସରେ ହଣତ, ଆଉ କ'ଣ ନା ବରେ ହଣତ। ତାହେଲେ ଅଲଗା କେଉଁଟା ନା ହର୍ଷେଇ। ଘ ନମ୍ବର, ମ, ଦନ୍ତେନ, ଳ, ଭ, ବ ଅଛି, ଅଲଗା କେଉଁଟା ହେବ ନା ଳ, ଳ ଅକ୍ଷରଟି ଅଲଗା ହେବ। ଉ ନମ୍ବର ଦେଖ କ'ଣ ଅଛି, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ। ତାହେଲେ ଅଲଗା କେଉଁଟା ନା କ୍ଷ ଅକ୍ଷରଟି ଅଲଗା ହେବ। 3 ନମ୍ବର ଦେଖ କ'ଣ ଅଛି, ଭୁଲ ଉତ୍ତରଟିକୁ ବାଛି କଠୋରରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି। ତାହେଲେ କୋରେ ଅଛି ଦେଖ, ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖରେ ଅଛି, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗରେ କ'ଣ ଅଛି ନା ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଘରେ ଅଛି ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବା ବା ରକ୍ଷା କରେ। ତାହେଲେ ଏଇ ଭିତରୁ ଭୁଲ ଉତ୍ତରଟି କ'ଣଟା ନା ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ, ଏଇଟା ହେଉଛି ଭୁଲ, ଅନ୍ୟ ଗୁଡ଼ାକ ଠିକ୍ ଅଛି। 4 ନମ୍ବର ଦେଖ, ଠିକ୍ ଉତ୍ତରଟି କଠୋରରେ ଲେଖିବା। ଓଡ଼ିଆ ଭାଷାରେ ଠିକ୍ କେଉଁଟା? ତାହେଲେ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48, ଏଇଟା କ'ଣ ଠିକ୍? ନାହିଁ। ମୋଟ ଧ୍ୱନି ସଂଖ୍ୟା 38, ବର୍ଣ୍ଣ ସଂଖ୍ୟା 50, ଏ ବି ଠିକ୍ ନୁହେଁ। ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50, ଏଇଟା ହିଁ ଠିକ୍। ତାହେଲେ ଗ ନମ୍ବରଟି ଆମେ କଠୋରରେ ଲେଖିଦେବା, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ମନେ ରହିଲା ତ? 5 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଏହାର ଉତ୍ତର କ'ଣ ଲେଖିବା ନା ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଖ ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଗ ନମ୍ବର ଦେଖ କ'ଣ ଅଛି, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଓ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଔ। ଘ ନମ୍ବର ଦେଖ କ'ଣ ଅଛି ନା ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ଓ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଅ, ଔ। ଉ ନମ୍ବର, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଚ ନମ୍ବର ଦେଖ, ମାତ୍ରା କାହାକୁ କହନ୍ତି? କାହାକୁ ମାତ୍ରା କହନ୍ତି ନା ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। 6 ନମ୍ବର, ଫଳା କହିଲେ କ'ଣ ବୁଝ? ଏହାର ଉତ୍ତର ଲେଖିବା, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। 6 ନମ୍ବର ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍କାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, କ'ଣ ହେଲା ନା ପାଇଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ଠିକ୍ ଏଗୁଡ଼ାକ ସେମିତି କରିବା। ମାସ କ'ଣ ହେବ? ମାଂସ, ମା ଅକ୍ଷରରେ ଅନୁସ୍କାର। ଆ, ଆ ବିସର୍ଗ ଯୋଗ। କାଇ, କାଇଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ଚାହିଁ କ'ଣ ହେଲା ନା ଚାହିଁ, ହି ଅକ୍ଷରରେ ଚନ୍ଦ୍ରବିନ୍ଦୁ। ବର, ବରଂ, ର ଅକ୍ଷରରେ ଅନୁସ୍ୱାର। ହର୍ଷଉ, ଉଃ ବିସର୍ଗ ଯୋଗ। 7 ନମ୍ବର ଦେଖ କ'ଣ ଅଛି, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କଠୋରରେ ଲେଖିବା। ଯେପରି ଖ, ଛ, ଠ, ଥ, ପ। ଉତ୍ତର କ'ଣ ଅଛି ଦେଖ, ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ କାରଣ ପାଇଁ କ'ଣ ଲେଖିବା? ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। କ ନମ୍ବରରେ ତାହେଲେ କ'ଣ ଅଛି? ଗ, ଚ, ଡ ମଧ୍ୟାହ୍ନ ର। ତାହେଲେ ଭିନ୍ନ ଶବ୍ଦଟି କ'ଣ ନା ର, କାରଣ ଅବର୍ଗୀୟ ବ୍ୟଞ୍ଜନ। ଖ ନମ୍ବର ସେମିତି ଘ ଦନ୍ତେଶ ଡ ଦନ୍ତେନ ଚ, ଏହାର ଅଲଗା ବର୍ଣ୍ଣଟି କ'ଣ ନା ଦନ୍ତେଶ, କାରଣ ନା ଅବର୍ଗୀୟ ବ୍ୟଞ୍ଜନ। ଗ ନମ୍ବର ସେମିତି ଦେଖ କ'ଣ ଅଛି ନା ୟ, ଔ, ଐ, ୱ। ତାହେଲେ ଐ ହେଉଛି କ'ଣ? ଉତ୍ତର। ଏହା କାରଣ ନା ଏହା ସ୍ୱରବର୍ଣ୍ଣ। ଘ ନମ୍ବର କ'ଣ ଅଛି ନା ଟ, ବ, ଡ, ଠ, ଢ। ଏହାର ଉତ୍ତର ହେବ ବ, କାରଣ ଏହା ବର୍ଗର ପଞ୍ଚମ ବର୍ଣ୍ଣ। ୱ ନମ୍ବର ସେମିତି ର, ଳ, ଲ, ନିୟ, ୟ। ଉତ୍ତର ହେବ ନିୟ, କାରଣ ବର୍ଗୀୟ ବ୍ୟଞ୍ଜନ। 8 ନମ୍ବର ଦେଖ କ'ଣ ଅଛି, ପାଖ କଠୋରରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ କହିଛି। କ ନମ୍ବର
କ'ଣ ପ୍ରଶ୍ନ ରହିଛି? ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ?
କେଉଁ ବର୍ଣ୍ଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଖ ନମ୍ବର ଦେଖ,
କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ?
ତାହେଲେ କ'ଣ ଲେଖିବା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର କ'ଣ ନା ବର୍ଗ ନାହିଁ। ଗ ନମ୍ବର, ମୁଖରୁ ଉଚ୍ଚାରିତ ହେଲେ ଧ୍ୱନି। ଘ ନମ୍ବର ଦେଖ କ'ଣ ଅଛି, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଲିପି। ङ ନମ୍ବର, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଭାଷା କୁହାଯାଏ। 9 ନମ୍ବର ଦେଖ କ'ଣ ଅଛି, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମେଳାଇବା। ତାହେଲେ କ ସ୍ତମ୍ଭରେ ଦେଖ ଅଛି କ'ଣ ନା ବିସର୍ଗ, ଖ ସ୍ତମ୍ଭରେ କ'ଣ ହେବ? ଅଯୋଗବାହ ବ୍ୟଞ୍ଜନ। କ ସ୍ତମ୍ଭରେ କ'ଣ ଅଛି? ଐ। ଖ ସ୍ତମ୍ଭରେ କ'ଣ ହେବ ନା ସଂଯୁକ୍ତ ସ୍ୱର। ତାପରେ କ'ଣ ଅଛି ନା ତାଲବେଶ। ଖ ସ୍ତମ୍ଭରେ କ'ଣ ହେବ ନା ଉଷ୍ଣ ବର୍ଣ୍ଣ। କ ସ୍ତମ୍ଭରେ ଦେଖ ଅଛି ଅନ୍ତସ୍ଥଜ। ତାମାନେ ଖ ସ୍ତମ୍ଭରେ କ'ଣ ହେବ? ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ତାପରେ ଣ ଅଛି। ଖ ସ୍ତମ୍ଭରେ କ'ଣ ହେବ ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। କ ସ୍ତମ୍ଭରେ କ'ଣ ଅଛି? ଯେଉଁ ଚିହ୍ନଟି ଦେଖୁଛ। ଖ ସ୍ତମ୍ଭରେ କ'ଣ ହେବ ନା ଉପରେ ଯୋଗ ହେଉଥିବା ଚିହ୍ନ, ଯେଉଁ ରେପ୍ ଚିହ୍ନ। 10 ନମ୍ବର ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା। ଯେପରି ମାଙ୍କଡ଼, ମରେ ଆକାର ଅନୁସାର କୋ ଡ, କ'ଣ ହେଲା? ମାଙ୍କଡ଼। ସେମିତି କ ନମ୍ବର ଅଛି କ'ଣ? ବାଞ୍ଛା। କେମିତି ଲେଖିବା ନା ବାଞ୍ଛା, ଅନୁସ୍କାର ଲାଗିବ। ଖ ନମ୍ବର ସେମିତି ତନ୍ତ୍ର, ସେମିତି ଅନୁସାର ଦେଇକି ତନ୍ତ୍ର ଲେଖିବା। ଗରେ ସେମିତି ଉତ୍ସାହ, ଉତ୍ସାହ, ତରେ ହଣତ ଲାଗିଲା। ଘରେ ପାଞ୍ଚଣ, ପାଞ୍ଚଣ ସେମିତି କ'ଣ ନା ପରେ ଆକାର ଅନୁସ୍କାର ଚ ମଧ୍ୟାହ୍ନ, ପାଞ୍ଚଣ ଲେଖିପାରିବା। ମୁହଁରେ ଅଛି ଦେଖ ମୁଗ୍ଧ, ମୁଗ୍ଧ, ମରେ ହସଉ ଗରେ ହଣନ୍ଧ, ମୁଗ୍ଧ, ଏପରି ଲେଖିପାରିବା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ତୃତୀୟ ଅଧ୍ୟାୟ କରିବା। ଧନ୍ୟବାଦ।